ମହାପାପୀ ନାରକୀ, ମୃତ୍ୟୁପୁରରେ ଥାଇ ଅମୃତ ପାନ କଲେ ମଧ୍ୟ ନ ପାରିବୁ ବଞ୍ଚି। ସମସ୍ତେ ତୋର ମଙ୍ଗଳ କାମନା କଲେ ମଧ୍ୟ ଇ ପତିତ ପାବନୀ ଗଙ୍ଗା ତୋର ଚାହିଁ ଧ୍ୱଂସ। ଆଉ ବିଧବା ବେଶରେ ବୁଲିବେ ତୋର ସକଳ ରମଣୀ। ଦେଖିବ ମୋହର ନେତ୍ର, ହଁ, ଦେଖିବ ମୋହର ନେତ୍ର।
ନା ମା, ତୁମେ ସେ ବେଶ ନେତ୍ରେ ଦେଖିପାରିବ ନାହିଁ ମା ପତିତ ପାବନୀ ଗଙ୍ଗା।
କାହିଁକି ଉଲୁପି, କାହିଁକି ଉଲୁପି, କାହିଁକି ଦେଖିପାରିବିନି? କାହିଁକି ଦେଖିପାରିବିନି ସେ ବେଶକୁ, ଯିଏ ମୋର ଇଚ୍ଛା ମୃତ୍ୟୁପୁତ୍ର ଭୀଷ୍ମକୁ କରିଅଛି ବଧ, ଜାଳି ଦେଇଛି ନେତ୍ରକୁ ମୋହର, କରିଦେଇଛି ନେତ୍ରରେ ଲୋତକ।
ମା।
କାହିଁକି ତା ପତ୍ନୀର ସୀମନ୍ତ ସିନ୍ଦୁର ପୋଛି ଦେଇପାରିବିନି? କାହିଁକି ଉଲୁପି, କାହିଁକି?
ମାତା, ମୋ ବାକ୍ୟ ଥରେ ଘୃଣା କରନ୍ତୁ ମାତା ପତିତ ପାବନୀ ଗଙ୍ଗା।
ଉଲୁପି, ନା ଉଲୁପି, ମୁଁ ସେ ମୂର୍ଖକୁ କେବେ ନ କରିବି ଧ୍ୱଂସ, କରିଦେବି ଧ୍ୱଂସ, ହଁ, କରିଦେବି ଧ୍ୱଂସ।
ମାତା, ନା ମାତା, ମୋ ବାକ୍ୟ ଥରେ ଶୁଣନ୍ତୁ ମାତା।
ଉଲୁପି।
ମାତା।
ପୁତ୍ର ହସ୍ତରେ ନିହତ ହେବ ସେ ଚଣ୍ଡାଳ। ପୁତ୍ର ହସ୍ତରେ ନିହତ ହେବ ସେ ଚଣ୍ଡାଳ। ଯାବତ ଆନନ୍ଦ ନର୍କ ପଡ଼ିବ ଚହଳ, ବେଳ ଗଲା ଗଡ଼ି ରେ, ବେଳ ଗଲା ଗଡ଼ି ରେ, ନ ପାରିବ ରକ୍ଷା ଆଉ ସେ।
ମାତା। ନାଇଁ ମାତା।
ମୋହର ପୁତ୍ର ଭୀଷ୍ମକୁ କରିଅଛି ବଧ। ମୋହର ପୁତ୍ର ଭୀଷ୍ମକୁ କରିଅଛି ବଧ। ଅନ୍ଧ ପରି କାର୍ଯ୍ୟ କଲା ସେହି ଆରେ ଗଧ, ନର୍କ ଦେଲା ସେହି ମତି, ନର୍କ ଦେଲା ସେହି ମତି। ଏହି ଅଟେ ମଳୟ ଭାରତୀ ଯେ।
ନା ନା ମାତା, ଏ ନିଷ୍ଠୁର ଅଭିଶାପ ତୁମର ନିଅଟି ଫେରାଇ।
ନା ଉଲୁପି ନା, ମୁଁ କେବେ କ୍ଷମା କରିବିନି ସେ ମୂର୍ଖ ଅର୍ଜୁନକୁ। ନିଶ୍ଚୟ ପଡ଼ିବ ସେ ମୃତ୍ୟୁର ଗର୍ଭରେ।
ମାତା।
ହଁ ଉଲୁପି, ନିଶ୍ଚୟ ପଡ଼ିବ ସେ ମୃତ୍ୟୁର ଗର୍ଭରେ।
ମାତା, କାହିଁକି ଦେଲା ନିଷ୍ଠୁର ଅଭିଶାପ ପାର୍ଥ ମହାରଥୀକୁ?
ଉଲୁପି।
କାହିଁକି ଆଜୀବନ ସେବିଥିଲି ତୁମ୍ଭରି ଚରଣ?
ନା।
କାହିଁକି କନ୍ୟା ସ୍ନେହ ଭରି ଦେଇଥିଲ ମୋହରି ଶିରରେ? କାହିଁକି ମା, କାହିଁକି?
ନା ଉଲୁପି ନା, ମୋହର ଅଭିଶାପ ନିଶ୍ଚୟ ହୋଇବ ପ୍ରତିଫଳିତ। ହଁ ଉଲୁପି, ମୋହର ଅଭିଶାପ ନିଶ୍ଚୟ ହୋଇବ ପ୍ରତିଫଳିତ।
ପୋଛି ଦିଆ ତୁମ ହସ୍ତେ ସୀମନ୍ତ ସିନ୍ଦୁର, ସରି ଯାଉ ଖେଳ ଘର ଏ ସଂସାରୁ ମୋର ମା। ପତି ବିନା ନାହିଁ ଗତି ସତୀ ଧରମର, ଅଭିଶାପେ ଜାଳ ନାହିଁ ପତିଙ୍କୁ ମୋହର।
ଉଲୁପି!
ପାଇ ରହିବି ମୁହିଁ ସହିବି କଷଣ।
ଉଲୁପି।
ମାତା।
ଏ ମା ଉଲୁପି, କହିଦେବା କଥା ଆଉ ବହିଯିବା ପାଣି, ଏହା କେବେ ଲେଉଟି ଆସେନି ଉଲୁପି, ଏହା କେବେ ଲେଉଟି ଆସେନି।
ନାଇଁ ମାତା, ନିଷ୍ଠୁର ଅଭିଶାପେ ଜାଳ ନାହିଁ ପତିଙ୍କୁ ମୋହର। ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି ମାତା, ହାତ ଯୋଡ଼ି ନେହୁରା ହେଉଛି।
ନା ଉଲୁପି ନା, ମୁଁ ତତେ ବାରମ୍ବାର ମନା କଲେ ମଧ୍ୟ କାହିଁକି ଯୋଉ ଅଭିଶାପ ଦେଇଛୁ ମୋହର ପୁରକୁ? ନା, ମୁଁ ତତେ ନ କରିବି କ୍ଷମା। ଧ୍ୱଂସ କରିଦେବି ସେ ପାର୍ଥ ମହାରଥୀ। ହଁ ଉଲୁପି, ଧ୍ୱଂସ କରିଦେବି ସେ ପାର୍ଥ ମହାରଥୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ଗ୍ରହଣ କରନ୍ତୁ ମାତା।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ ମାତା। କାହା ପରେ କ୍ରୋଧରେ ଜର୍ଜରିତ ହେଉଛନ୍ତି ମାତା? ନାରାୟଣ ନାରାୟଣ।
ଦେବର୍ଷି, ସେ ତୃତୀୟ ପାଣ୍ଡବ ଅର୍ଜୁନ, ଯିଏକି ମୋର ବୀରପୁତ୍ର ଭୀଷ୍ମକୁ କରିଅଛି ବଧ, ନେତ୍ରରେ ଭରି ଦେଇଛି ଲୋତକ।
ମାତା, ମାତା,
ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ମୁଁ ତାକୁ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ। ଜଗତର କଳୁଷ ହରଣ କରୁଛ ବୋଲି ନାମ ତୁମର ପତିତ ପାବନୀ ଗଙ୍ଗା।
ଦେବର୍ଷି।
ଯେ ଥରେ ପଶିଯାଏ କାଳର ଗର୍ଭକୁ, ସେ ଆଉ କଣ ଫେରିଆସେ ମାତା?
ଦେବର୍ଷି।
ବରଂ ପାର୍ଥ ମହାରଥୀକୁ କ୍ଷମା କରିଦେଇ ନିଜ କନ୍ୟାର ମଥାର ସିନ୍ଦୁରକୁ ରକ୍ଷା କରନ୍ତୁ ମାତା।
ନା ଦେବର୍ଷି, ନା।
ମାତା,
ମୁଁ ତାକୁ କେବେ ନ କରିବି କ୍ଷମା।
ଥୟ ଧର ଗଙ୍ଗା ମାତା, ତୁମେ କ୍ରୋଧ ନ କର। ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର। ମାନ ତୁମ ବଢିଯିବ ହେ, କଳି ତୁମ ବଢିଯିବ। ମାନ ତୁମ ବଢିଯିବ ହେ, କଳି ତୁମ ବଢିଯିବ। ହେ ଜଗତେ ଜଗତେ, ହେ ଜଗତେ ଜନତା କରିବେ ପର। ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର।
ଦେବର୍ଷି।
ଭକ୍ତି ଭକ୍ତ ରହିଥାଏ ତୁମରି ପଦ୍ମ ପାୟର। ଭକ୍ତିର ଭକ୍ତକୁ ମାପ କରି ପରୀକ୍ଷା ଏଥର।
ଦେବର୍ଷି।
ଆଜି ସେହି ଶୁଭ ଦିନ ଆସିଛି ମାତା ତୁମର। ପୁତ୍ର ହନ୍ତା ପ୍ରତିଶୋଧ କରି ପରୀକ୍ଷା ଏଥର।
ଦେବର୍ଷି।
ଭକ୍ତି ଭକ୍ତ ରହିଥାଏ ତୁମରି ପଦ୍ମ ପାୟର। ଭକ୍ତିର ଭକ୍ତକୁ ମାପ କରି ପରୀକ୍ଷା ଏଥର। କଳି ତୁମ ବଢିଯିବ ହେ, ମାନ ତୁମ ବଢିଯିବ। କଳି ତୁମ ବଢିଯିବ ହେ, ମାନ ତୁମ ବଢିଯିବ। ହେ ମଳୟେ ମଳୟେ, ହେ ମଳୟ, ଏ କଥା ମନେ ବିଚାର। ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର, ନ ଜାଳ ଭକ୍ତ ସଂସାର।
ନା ଦେବର୍ଷି, ନା। ନା ଦେବର୍ଷି, ସେଇ ତୃତୀୟ ପାଣ୍ଡବ ଅର୍ଜୁନକୁ ମୁଁ କେବେ ନ କରିବି କ୍ଷମା। ନିଶ୍ଚୟ ପଡ଼ିବ ଯାଇ ମୃତ୍ୟୁର ଗର୍ଭରେ।
ମାତା।
ହଁ ଦେବର୍ଷି, ନିଶ୍ଚୟ ପଡ଼ିବ ଯାଇ ମୃତ୍ୟୁର ଗର୍ଭରେ।
ନାରାୟଣ ନାରାୟଣ ନାରାୟଣ। ମାତା, ଉଲୁପି ଯଦି ତୁମକୁ ମାତା ବୋଲି ସମ୍ବର୍ଦ୍ଧନ କରି ଢାଳୁଛି ତୁମ ପାଦ ତଳେ ଭକ୍ତିର ପ୍ରଣତି, ତାକୁ କ୍ଷମା ଦେଇ ରକ୍ଷା କରନ୍ତୁ ନିଜ କନ୍ୟାର ମଥାର ସିନ୍ଦୁରକୁ ମାତା।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, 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 ନାଇଁ! କନ୍ୟା ଉଲୁପି, ତୁ ଯଦି ସତୀ ପତିବ୍ରତ ପାର୍ଥର ଘରଣୀ ନାଗବାଳି ନାଗରଜା କନ୍ୟା ଉଲୁପି, ତେବେ ଦେଇପାରିବୁ ମୋହର ପ୍ରଶ୍ନର ଉତ୍ତର?
ମାତା, କି ପ୍ରଶ୍ନର ଉତ୍ତର ମାତା?
ଉଲୁପି, ଯଦି ତୋ ପତି ନ ମରିବ ପୁତ୍ରର ହସ୍ତରେ, ଯାଇ ପଡ଼ିବ ରୌରବ କୁଣ୍ଡରେ। ଆଉ ଯଦି ମରିବ ପୁତ୍ରର ହସ୍ତରେ, ତେବେ ନ ପଡ଼ିବ ଯାଇ ରୌରବ କୁଣ୍ଡରେ। କହ ଉଲୁପି, ତୁ କଣ ଚାହୁଁ? ତୁ ପତି ଚାହୁଁ ନା ପୁତ୍ର ଚାହୁଁ? ପୁତ୍ର ହସ୍ତରେ ପଡ଼ିବ ଅର୍ଜୁନ, କଣ ଚାହୁଁ ଉଲୁପି? ନା ପଡ଼ିବ ରୌରବ କୁଣ୍ଡରେ? କହ ଉଲୁପି।
ମୁକ୍ତ ହୁଅନ୍ତୁ, ରୌରବ ନ କରୁ। ପୁତ୍ର ହସ୍ତରେ ପଛେ ଯାଉ ପତିଙ୍କ ଜୀବନ, କିନ୍ତୁ ରୌରବ ନ କରୁ, କରନ୍ତୁ ଉଦ୍ଧାର ମାତା। ରୌରବ ନ କରୁ, କରନ୍ତୁ ଉଦ୍ଧାର।
ତେବେ ଠିକ ଅଛି ଉଲୁପି, ମୁଁ ଏବେ ଚାଲି ଯାଉଛି ଉଲୁପି, ଆଉ ନିଶ୍ଚୟ ଆସିବି ସେଇଦିନ ଯେଉଁଦିନ ପୁତ୍ର ହସ୍ତରେ ମାରିବୁ ତୋ ପତି ଅର୍ଜୁନକୁ। ଅପେକ୍ଷାରେ ରହିଲୁ ଉଲୁପି, କାହିଁକି ନା ମୁଁ ହେଉଛି ପତିତ ପାବନୀ ଉତ୍ତଳ ତରଙ୍ଗିନୀ ଗଙ୍ଗା।
ହଁ ମା, ଯଦି ମୁଁ ସତୀ ପ୍ରତିବତା ଆଜୀବନ ସେବିଥିବି ତୁମରି ଚରଣ, ତେବେ ନିଶ୍ଚୟ ପୁତ୍ର ହସ୍ତରେ ମରାଇବି ପାର୍ଥ ମହାରଥୀ। ସଂକଳ୍ପ ମୋର କରିବି ପୂରଣ। ଏହା ହେଉଛି ମୋର ତିବାର ଶପଥ, କାରଣ ମୁଁ ହେଉଛି ନାଗରାଜା କନ୍ୟା ଉଲୁପି। ହଁ, ମୁଁ ହେଉଛି ନାଗରାଜା କନ୍ୟା ଉଲୁପି।